କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ମିଳିଲା ଅନ୍ତରୀଣ ଡିଜିପି ଦାୟିତ୍ୱ। ରାଜ୍ୟ ସରକାର ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ଆସନ୍ତା 16 ତାରିଖରେ ୱାଇବି ଖୁରାନିଆଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। 1993 ବ୍ୟାଚ୍ର ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ ଅନ୍ତରୀଣ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଦାୟିତ୍ୱ ମିଳୁଛି। ଏବେ ସେ କ୍ରାଇମବ୍ରାଞ୍ଚ ଡିଜି ଭାବେ କାର୍ଯ୍ୟରତ ଅଛନ୍ତି। ବିନୟତୋଷ ମିଶ୍ର ହେଉଛନ୍ତି ଜଣେ ଦକ୍ଷ ପୁଲିସ ଅଧିକାରୀ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇ ନିଜର ଦକ୍ଷତା ଦେଖାଇଛନ୍ତି। ଅତୀତରେ ରାଜ୍ୟ ସରକାର ବିନୟତୋଷଙ୍କୁ ଅଗ୍ନିଶମ ସେବା, home guard, civil defence DG ଭାବେ ଅତିରିକ୍ତ ଦାୟିତ୍ୱ ସେ ନେଇଛନ୍ତି। ନୂଆ ଦାୟିତ୍ୱ ମିଳିବା ପରେ ବିନୟତୋଷ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ପୋଲିସ ବିଭାଗକୁ ଅଧିକ ସୁଦୃଢ଼ କରିବାକୁ ପ୍ରାଥମିକତା ଦେବେ। ଡିଜି ଭାବେ ଦାୟିତ୍ୱ ଗ୍ରହଣ ପରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ସାଇବର ଅପରାଧ, ନିଶା କାରବାର, ନିଶାମୁକ୍ତ ଓଡ଼ିଶା କରିବା ବଡ଼ ଦାୟିତ୍ୱ। ପୁଲିସ ବ୍ୟବସ୍ଥା ସୁରୁଖୁରୁରେ କେମିତି ଚାଲିବ ତାକୁ ଅଧିକ ଗୁରୁତ୍ୱ ଦିଆଯିବ। ନକ୍ସଲ ସମସ୍ୟାର ମୂଳୋତ୍ପାଟନ ଶେଷ ପର୍ଯ୍ୟାୟରେ ରହିଛି, ତାକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ଏକ ବଡ଼ ଦାୟିତ୍ୱ। ରାଜ୍ୟର ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ବିନୟତୋଷ ମିଶ୍ର। ଏଥିସହିତ ସେ କହିଛନ୍ତି, ଡିଜିପି ଏକୁଟିଆ କାମ କରନ୍ତି ନାହିଁ। ରାଜ୍ୟର 60,000 ଫୋର୍ସ ସହିତ ମିଶି ଏକ ଟିମ୍ ଏଫର୍ଟରେ କାମ କରିବ ଏବଂ ଲୋକ ଯେଭଳି ପୋଲିସ ବ୍ୟବସ୍ଥା ଉପରେ ବିଶ୍ୱାସ ରଖିବେ ସେ ଦିଗରେ ଯତ୍ନବାନ ହେବୁ ବୋଲି କହିଛନ୍ତି।
ମୁଁ ପ୍ରଥମେ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ହାର୍ଦ୍ଦିକ ଧନ୍ୟବାଦ କହିବି ଯେ ମୋତେ ଏଇ ଯୋଗ ବିବେଚିତ କରିଛନ୍ତି। ଏଇଟା ପଦ ଯେ ହେଉଛି ଗୋଟେ ଦାୟିତ୍ୱର ପଦ, ଏଇଟା ଗୋଟେ ବ୍ୟକ୍ତିଗତ ଆଚିଭମେଣ୍ଟର ପଦ ନୁହଁ, ଏଇଟା ଗୋଟେ ଦାୟିତ୍ୱର ପଦ, ଲୋକଙ୍କର ଅପେକ୍ଷାର ପଦ। ଆଉ ମୋର ଖୁଦ ପ୍ରୟାସ ରହିବ ଯେ ଏ ପଦ ସାଙ୍ଗରେ ଯାହା ଦାୟିତ୍ୱ ଅଛି, ଲୋକଙ୍କର ଯାହା ଅପେକ୍ଷା ଅଛି, ସେ ପୂର୍ଣ୍ଣ ହଉ। ବର୍ତ୍ତମାନ ପୁଲିସ ବ୍ୟବସ୍ଥାରେ ବହୁତ ଚ୍ୟାଲେଞ୍ଜ ଅଛି। ଅପରାଧର ଚ୍ୟାଲେଞ୍ଜ ରହୁଛି, ଆଇନ ଶୃଙ୍ଖଳା ଚ୍ୟାଲେଞ୍ଜ ରହୁଛି, ଅପରାଧରେ ନୂଆ ଅପରାଧ ସାଇବର କ୍ରାଇମ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଅଛି, ନାର୍କୋଟିକ୍ସ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ଆମେ ସମସ୍ତେ ମିଶିକି ଏଇଟାକୁ ଇନସିଓର କରିବା ଯେ ସବୁ ବ୍ୟବସ୍ଥାକୁ ଭଲରେ ସମ୍ଭାଳି ପାରିବା। ଏଇଟାରେ କିଛି ଆପଣ ଦେଖନ୍ତୁ, ପୁଲିସ ବ୍ୟବସ୍ଥାର କାମର ଆଇନ ସବୁ ଫିକ୍ସଡ ଅଛି। ସେହି ଆଇନ ହିସାବରେ ଆଇନର ସମୁଚିତ ପାଳନ କଲେ ସବୁ ରିଜଲ୍ଟ ଠିକ୍ ଆସିବ। ଆଇନଗତ ଭାବରେ ଲୋକଙ୍କର ସୁଖ ଦୁଃଖକେ ଠିକ୍ ସମୟରେ ପ୍ରମ୍ପଟଲି ଆଟେଣ୍ଡ କରିବା, ସେଇଟା ହିଁ ମୁଖ୍ୟ ହେଉଛି।